ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସରିତା। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମୁଇଁ ଯେନ୍ ଭିଡ଼ିଓ କରିବାକୁ ଚାହୁଁଛେ, ସେଟା ହେଉଛି ମୋର୍ ୱାଚ୍ କଲେକ୍ସନ୍। ଆଉ ମୋର୍ ପାଖରେ ଯେତ୍କି ବି ଘଣ୍ଟା ଅଛେ, ମୁଇଁ ଆପଣମାନଙ୍କୁ ଦେଖେଇବି ଆଜି। ଆଉ ଘଣ୍ଟା କାହାକେ ପସନ୍ଦ ନାଇଁ? ପ୍ରାୟ ସମସ୍ତଙ୍କୁ ପସନ୍ଦ। ଆଉ ଘଣ୍ଟା ପିନ୍ଧିଲେ, ପ୍ରାୟ ଘଣ୍ଟା ସମସ୍ତେ ପିନ୍ଧସନ୍। କଲେଜ ଗୋଇଂ ହେଲେ, ସ୍କୁଲ ଗୋଇଂ ହେଲେ, ହାଉସ୍ ୱାଇଫ୍ ହେଲେ, ଯିଏମାନେ ଜବ୍ କରୁଛନ୍ ସେମାନେ ହେଲେ, ଘଣ୍ଟା ସମସ୍ତେ ପିନ୍ଧସନ୍। ତ ନିହାତି ଗୋଟେରୁ ଦୁଇଟା ଘଣ୍ଟା ତ ସମସ୍ତଙ୍କ ଥିସି। ଆଉ ଯାହାର ମୋର୍ ଭଳିଆ ସଉକି, ସେମାନେ ତ ବହୁତ ସାରା, ଗୋଟେରୁ ବି ଅଧିକା ବହୁତ ସାରା ଘଣ୍ଟା ବି ରଖସନ୍। ଆଉ ଆଜି ଆମେ ସେଥିଲାଗି ମୋର୍ ଘଣ୍ଟା କଲେକ୍ସନ୍ ଦେଖମା। ଆଉ ଆପଣମାନଙ୍କୁ ସେନୁ ଯଦି ଯିଏ ଆଗକେ କିଣିବାକେ ଚାହୁଁଛନ୍, କିଛିଟା ଆଇଡ଼ିଆ ବି ହେଇଯାଇପାରେ। ଆଉ ଆଜିକାଲି ତ ଅନଲାଇନ୍ରେ ଦେଖିଦେଲେ ସବୁ ଆଇଡ଼ିଆ ସମସ୍ତଙ୍କୁ ମିଳିଯାଉଛେ। ହେଲେ ବି ମୁଇଁ ଆପଣମାନଙ୍କ ସହିତ ଆଜି ମୋର ଘଣ୍ଟା ସେୟାର କରିବାକୁ ଯାଉଛେ। ଆଉ ଆପଣମାନେ କହିବେ, ଆମେମାନେ ଯେତେବେଳେ କଲେଜରେ ଥିଲୁ, ମୁଇଁ ଯେତେବେଳେ କଲେଜରେ ଥିଲି, +2, +3 ପଢ଼ିଲା ବେଳେ, ସେତେବେଳେ ତ ଏତେ ବ୍ରାଣ୍ଡେଡ଼ ୱାଚ୍ ଆମେ ପିନ୍ଧୁ ନେଇଥାଇ, ବ୍ରାଣ୍ଡ କନସିୟସ୍ ବି ନେଇଥାଇ, ଛୋଟ ଜାଗାରେ ପଢ଼ୁଥିଲୁ। ଆଉ ସେତ୍କି ବେଲେ ଘରେ ଯେନ୍ ଗୋଟେ ଘଣ୍ଟା କିଣି ଦେଇଥିଲେ, ସେଇଟା ଗୋଟେ, ପ୍ଲସ୍ ଆମେମାନେ ଆମର ପକେଟ୍ ମନିରୁ ଦୁଇ ତିନିଟା ଯେନ୍ତା ମ୍ୟାଚିଂ ଘଣ୍ଟା, ଭେରାଇଟି ଘଣ୍ଟା ମାନେ ମିଳୁଥିଲା, ତ ହେ 200 300 ଭିତରେ ଦୁଇ ତିନିଟା ଘଣ୍ଟା ରଖିକି ସବୁ ସହିତ ମ୍ୟାଚିଂ କରି ପିନ୍ଧୁଥିଲୁ। ଆପଣମାନେ ବି ଏନ୍ତା କରସନ୍ କେଁ, କହିବେ ମୋତେ, ଏବେ ଯେଉଁମାନେ କଲେଜରେ ଅଛନ୍। ଆଉ ହେତ୍କି ବେଳେ ତ ଆମେ ଏଫୋର୍ଡ଼ କରି ନେଇ ପାରୁଥାଇ, ମାନେ ବ୍ରାଣ୍ଡେଡ଼ ୱାଚ୍ ମାନେ ଏଫୋର୍ଡ଼ କରି ନେଇ ପାରୁଥାଇ। ଆଉ ଯେତେବେଳେ ଏଫୋର୍ଡ଼ କରିପାରିଲି, ସେତେବେଳେ ମୋର ଗୋଟେ ସଉକି ଥିଲା, ମୁଇଁ କିଣିଲି। ଆଉ ଏତେ ଏବେ ବି ମୁଇଁ ଏତେ ବ୍ରାଣ୍ଡ କନସିୟସ୍ ନାଇଁ ସେ। ମୋତେ ଯେନ୍ ଜିନିଷଟା ଭଲ ଲାଗ୍ସି, ରେଟ୍ ହିସାବରେ ନେଇ, ମୋତେ ପସନ୍ଦ ଆସିଲେ ମୁଇଁ କମ୍ ରେଟ୍ର ବି ପିନ୍ଧସି ଆଉ ଅଧିକା ରେଟ୍ର ବି, ସେମିତି କିଛି ନାହିଁ। ଆଉ ଚାଲୁନ୍ ଆଉ ଦେଖୁନ୍, ମୁଇଁ ମୋର୍ ସବୁ ଘଣ୍ଟାକେ ଏଥିରେ ଆନି ଆସିଛେ। ଆଉ ଆକ୍ଚୁଆଲି ଘଣ୍ଟା ମାନେ ରଖବାର୍ ଲାଗି ଆଜିକାଲି ବଢ଼ିଆ ବଢ଼ିଆ ଅର୍ଗାନାଇଜର୍ ଆସୁଛେ, ବଟ୍ ମୁଇଁ ନାଇଁ କିଣି, କାହିଁକି ଲାଗି ମୋର୍ ସବୁ ଘଣ୍ଟାର ଡବା ଅଛି, ଡବା ତ ଅଛି, ସେଥିଲାଗି କାଇଁ କିଣିବି, ଏବେ ଦରକାର ନାଇଁନ ବୋଲି ନାଇଁ କିଣବା। ଆଗକୁ ଯଦି ଦରକାର ହେବା ଦେଖିବି। ଆଉ ଚାଲୁନ୍, ଏବେ ମୁଇଁ ଗୋଟେ ଗୋଟେ କରି ସବୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୋର୍ନେ ଆକ୍ଚୁଆଲି ଦୁଇ ଟାଇପ୍ର ଘଣ୍ଟା ଅଛି, ମାନେ ବେଲ୍ଟ ବାଲା ବି ଆଉ ଚେନ୍ ବାଲା ବି। ବେଲ୍ଟ ବାଲା ଏଥିର୍ଲାଗି ଖରାଦିନ ଚେନ୍ ବାଲା ଗରମ ହେଇଯାଏସି, ବାହାରକେ ପିନ୍ଧି ନାଇଁ ହୁଏ। ଆଉ ବେଲ୍ଟର ବି ଭଲ୍ ଲାଗ୍ସି କେତେଟା ଘଣ୍ଟା, ଆଉ ଚେନ୍ର ବି ଭଲ୍ ଲାଗ୍ସି। ତ ମୁଇଁ ଫାଷ୍ଟ ଦେଖେଇବି ଆପଣମାନକେ ମୋର୍ ଏଇ ୱାଚ୍ଟା। ଏଇଟା ଜିଓଡାନୋର। ଆଉ ଆଜିକାଲି ତ ରୋଜ୍ ଗୋଲ୍ଡ କଲର୍ ଟିକେ ବେଶୀ ଚାଲିଛେ, ରୋଜ୍ ଗୋଲ୍ଡ କଲର୍ଟା ଭଲ୍ ଲାଗ୍ସି। ତ ସେଥିଲାଗି ଏଇ ଘଣ୍ଟାଟା ମୋର୍ ବହୁତ ପସନ୍ଦିଦା ଘଣ୍ଟା। ଆଉ ସବୁ ଘଣ୍ଟାର ଗୋଟେ ଗୋଟେ ଷ୍ଟୋରି ଅଛି। ଏଇ ଘଣ୍ଟାଟା ଆକ୍ଚୁଆଲି ଲାଷ୍ଟ ଆନିଭର୍ସରୀରେ ମୋର୍ ହଜବେଣ୍ଡ ମୋତେ ଦେଇଥିଲେ ଗୋଟେ ଛୋଟ ଚିଟ୍ ସହିତ। ସେ ଘଣ୍ଟା ଚିଟ୍ ବି ମୁଇଁ ଦେଖାଉଛି ଆପଣକେ। ଦେଖ, ଏ ଘଣ୍ଟାରେ ଏ ଚିଟ୍ ସାଙ୍ଗରେ ଦେଇଥିଲେ ମୋତେ। ଆଉ ଘଣ୍ଟାଟା ଦେଖିକିନା ଯେତିକି ଖୁସି ନାଇଁ ଲାଗି, ମୋତେ ଚିଟ୍ଟା ଦେଖିକିନା ସେତିକି ଖୁସି ଲାଗିଲା। ଆଉ ଲାଇଫ୍ରେ କାଣା ଅଛି, ଏଇ ଛୋଟ ଛୋଟ ଜିନିଷରେ, ଏଇ ସରପ୍ରାଇଜ୍, ଯେନ୍ ଛୋଟ ଛୋଟ ସରପ୍ରାଇଜ୍, ଏସବୁ ଜିନିଷରେ ହିଁ ଖୁସି ଲାଗ୍ସି। ଆଉ ଏଇଟା ମୋର ଆନିଭର୍ସରୀ ରାତି 12 ବଜେ ମୋତେ ୱିଶ୍ କରିଥିଲେ। ଆଉ ଏଇଟା ଦେଖିକିନା, ଏ ଚିଟ୍ଟା ଦେଖିକିନା ମୁଇଁ ବହୁତ ଖୁସି ହେଇଥିଲି। ଆଉ ଲାଇଫ୍ରେ ସବୁବେଳେ ବଡ଼ ବଡ଼ ଜିନିଷ ହେବା ବୋଲି ମାନେ ନାଇଁନ, ଛୋଟ ଛୋଟ ଜିନିଷରେ ବି ଲାଇଫ୍କେ ବହୁତ ପଜିଟିଭ୍ ରହିବା କଥା ଆଉ ସବୁ ଟାଇମ୍କେ ଏନ୍ଜୟ କରିବା କଥା। ମୁଇଁ ତ ମୋର୍ ସବୁ ଦିନକେ ହିଁ ଏନ୍ଜୟ କରସି। ଆଉ ଦେଖୁନ୍, କେମିତି ଲାଗିଲା ମୋର୍ ଘଣ୍ଟା ମାନେ କହିବେ। ଆଉ ଏଇ ଘଣ୍ଟାଟା ମୋର୍ ବହୁତ ପସନ୍ଦିଦା ଘଣ୍ଟା। ଦେଖୁନ୍, ଆଜିକାଲି ଯେନ୍ ଘଣ୍ଟା ବି ବେଶୀ ଫ୍ୟାନ୍ସି ନେଇଥିବା, ବେଶୀ ହେଭି ନେଇଥିବା କଲେ ଅଫିସରେ ବି ପିନ୍ଧି ହେସି, ମାନେ ଅଫିସିଆଲ ଫର୍ମାଲ ହିସାବରେ ବି ପିନ୍ଧି ହେସି, ଆଉ ବାହାରକେ ବୁଲିଗଲେ ବି ଇନଫର୍ମାଲ ହିସାବରେ ବି ୟୁଜ୍ କରିହେସି। ତ ମୋର ଏଇ ଘଣ୍ଟାଟା ମୁଇଁ ଦୁଇ ହିସାବରେ ୟୁଜ୍ କରସି। ଠିକ୍ ଅଛି, ଏଇଟା ମୋର ଫାଷ୍ଟ ଚେନ୍ ବାଲା ଘଣ୍ଟା। ସେକେଣ୍ଡଟା ଦେଖାଉଛେ। ସେକେଣ୍ଡଟା ସିଲଭର କଲର୍ର। ଦେଖୁନ୍, ସିଲଭର କଲର୍ର ଏଇଟା ଫାଷ୍ଟ ଟ୍ରାକ୍ର ଚେନ୍ ବାଲା ଘଣ୍ଟାଟା। ଆଉ ଏଇଟା ବହୁତ ପୁରୁଣା ଘଣ୍ଟା। ମୁଇଁ ବୋଧେ 2012 ପରେ ଆଉ ଘଣ୍ଟା ଫଣ୍ଟା ନାଇଁ କିଣୁଥାଇ, ଯେନ୍ଟାକି ଲାଷ୍ଟ ଇୟର୍ ଆଉ ଏଇ ଇୟର୍ ମୋର ହଜବେଣ୍ଡ ଯାହା ଗିଫ୍ଟ କରିଛନ୍। 7-8 ବର୍ଷ ମୁଇଁ ଆଉ ଘଣ୍ଟା ନାଇଁ କିଣିଥାଇ।
କାଣା ଲାଗି ମନେ ଯେତ୍କି ଦରକାର ଘଣ୍ଟା ହେଇଯାଇଥିଲା ନ, ଆଉ ଏକ୍ସଟ୍ରା କିଣବାକେ ନାଇଁ ଚାହୁଁଥାଇ। ଦେଖୁନ୍, ଏଇଟା ବି ଅଫିସରେ ପିନ୍ଧିଲେ ଭଲ ଲାଗ୍ସି, ସିମ୍ପଲ୍ ସୋବର ହେଇଛେ ସିଲଭର କଲର୍ରେ। ଦେଖୁନ୍। ଆଉ ମୋର 3 ନମ୍ବର ଘଣ୍ଟାଟା ଏଇଟା ଗୋଟେ ଦେଖୁନ୍। ଏଇଟା ଟିକେ ଟ୍ରାଡ଼ିସନାଲ୍ ଟାଇପ୍ର ଅଛି, ସିଲଭର ଗୋଲ୍ଡେନ୍ କଲର୍ ଦୁଇଟା ଯାକ ଅଛି, ସିଲଭର କଲର୍ ଅଛି, ଗୋଲ୍ଡେନ୍ କଲର୍ ଅଛି। ତ ଏଇଟା ମୋତେ କାଣା ଫେଷ୍ଟିଭାଲ୍ସ ହେଲା କି ଶାଢ଼ୀ ଫାଢ଼ୀ କି ସଲୱାର ସୁଟ୍ କୁର୍ତ୍ତି ଫୁର୍ତ୍ତିରେ ଏଇ ଘଣ୍ଟାଟା ପିନ୍ଧିଲେ ମୋତେ ଭଲ ଲାଗ୍ସି। ଏଇଟା ଅଫିସରେ ବି ପିନ୍ଧି ପାରିବେ, ସିମ୍ପଲ୍ ଅଛି। ଏଇ ଘଣ୍ଟାଟା ବି ବୋଧେ ସେ 2012 ଆଡ଼େ କିଣିଥିଲି। ଦେଖୁନ୍। ତାପରେ ଆଉ ଗୋଟେ ଅଛି ମନେ, ଏଇଟା ଦେଖୁନ୍, ପୁରା ଗୋଲ୍ଡେନ୍ କଲର୍ର ୱାଚ୍ଟା। ଇଟା ଷ୍ଟୋରି ଏଇଟା କି ମୋର ଯେତେବେଳେ ମାଷ୍ଟର୍ସ ସରିଥିଲା, ମୁଇଁ ଫାଷ୍ଟ ଇଣ୍ଟର୍ନସିପ୍ କରିଥିଲି, ସେତେବେଳେ ଯେନ୍ ପଇସା ମୋତେ ମିଳିଥିଲା, ତ ସେଥିରେ ଘରର ସମସ୍ତଙ୍କ ଲାଗି କିଛି କିଛି ଗିଫ୍ଟ ଆଣିଥିଲି, ଆଉ ମୋର୍ ଲାଗି ମୁଇଁ ମୋର୍ ନିଜକେ ଏଇ ଘଣ୍ଟାଟା ଗିଫ୍ଟ କରିଥିଲି, ଜଷ୍ଟ ମନେ ରହିବା ଲାଗି କି ମୋର୍ ଫାଷ୍ଟ ଇନକମ୍ରେ ମୋର୍ ପାଖରେ କାଣା ଅଛି। ଆଉ ଦେଖୁନ୍, ଏଇଟା ବି ଟାଇମେକ୍ସର ଘଣ୍ଟାଟେ। ମୋର୍ନେ ଆକ୍ଚୁଆଲି ମ୍ୟାକ୍ସିମମ୍ ଟାଇମେକ୍ସ, ଫାଷ୍ଟଟ୍ରାକ୍ ୟାର ହିଁ ଘଣ୍ଟା ମାନେ ଅଛି ମ୍ୟାକ୍ସିମମ୍। ଆଉ ଚାଲୁନ୍ ଆଉ ଗୋଟେ ଘଣ୍ଟା ଦେଖାଉଛେ। ଦେଖୁନ୍, ଏଇ ଘଣ୍ଟାଟା ବୋଧେ ମୁଇଁ ହାଏଷ୍ଟ ସବୁଠୁ ଅଧିକା ଏଇ ଘଣ୍ଟା ଏକା ୟୁଜ୍ କରିଛେ। ଯେତେବେଳେ ବଡ଼ ବଡ଼ ଡାଏଲ୍ ବାଲା ଘଣ୍ଟା ମାନେ ଆସିଲା, ଏଇଟା ବି ହେ 12-13 ମସିହାର ଘଣ୍ଟା, ସେତେବେଳେ ଏଇ ଘଣ୍ଟାଟା କିଣିଥିଲି ଫାଷ୍ଟଟ୍ରାକ୍ର ସିଲଭର କଲର୍ର। ଏଇଟା ବହୁତ ରଫ୍ ଆଣ୍ଡ ଟଫ୍ ମୁଁ ୟୁଜ୍ କରିଛେ, ଫିର୍ ବି ଯେମିତିକି ସେମିତି ଅଛି। କେତେଟାର ବ୍ୟାଟେରୀ ଆକ୍ଚୁଆଲି ସରିଯାଇଛେ, ଏବେ ଦରକାର ନାଇଁ ହେବାର୍ ବୋଲିକିନା ମୁଇଁ ନାଇଁ ପକେଇବାର୍, ଯେନ୍ଟା ମାନେ ପିନ୍ଧୁଛେ ପକେଇଦେବି ଜଲ୍ଦି। ଦେଖୁନ୍ ଏଇଟା। ତାପରେ ଆଉ ଗୋଟେ ମୋର ଚେନ୍ ବାଲା ଫାଷ୍ଟଟ୍ରାକ୍ର ଘଣ୍ଟା ହେଉଛି ଏଇଟା। ଏତେ ବଡ଼ ବ୍ରେସଲେଟ୍ ଟାଇପ୍ର ଘଣ୍ଟା ମନେ ଗୋଟେ ବି ନାଇଁ ଥାଇ, ଟିକେ ଫ୍ୟାନ୍ସି ଟାଇପ୍ର। ଏଇଟା ବି 7-8 ବର୍ଷ ହେଇଗଲାନ ବୋଧେ। ଦେଖୁନ୍, ଏଇଟା ଏନ୍ତା ଲାଗ୍ସି, ଟିକେ ଫ୍ୟାନ୍ସି ଟାଇପ୍ର ହେଲେ କିଛି ଡ୍ରେସ୍ ଫ୍ରେସ୍ରେ, ସେମିତି ଡ୍ରେସ୍ରେ ମୁଇଁ ଏଇଟା ପିନ୍ଧସି। ଅଫିସ୍କେ ନର୍ମାଲି ନାଇଁ ପିନ୍ଧେ ଏଇ ଘଣ୍ଟାଟା। ଠିକ୍ ଅଛି, ଏତିକିଟା ହିଁ ମୋର ଚେନ୍ ବାଲା ଘଣ୍ଟା ଥିଲା। ଆଗକୁ ଆମେ ଦେଖମା ମୋର ବେଲ୍ଟ ବାଲା ଘଣ୍ଟା। ଏଇଟା ଦେଖୁନ୍, ଏଇଟା ଗୋଟେ ମୋର ବହୁତ ପସନ୍ଦିଦା ଘଣ୍ଟା, ଏଇଟା ବି ବହୁତ ଟାଇମ୍ ପିନ୍ଧସି ମୁଇଁ। ଏଇଟା ଅଛି ଫାଷ୍ଟଟ୍ରାକ୍ର। ଏଇଟା କିଣିଲା ବେଲେ ଆକ୍ଚୁଆଲି ତାର ବେଲ୍ଟଟା ହ୍ୱାଇଟ୍ କଲର୍ରେ ଥିଲା। ସେ ବେଲ୍ଟଟା ଖରାପ ହେଇଗଲା ପରେ ମୁଁ ଏଇଟା ବେଜ୍ କଲର୍ର ଗୋଟେ ଆଣି ପକେଇଛେ। ଦେଖ, ଯଦି ହେବା ମୁଁ ଏଇ ଭିଡ଼ିଓର ଲାଷ୍ଟରେ ଇ ଘଣ୍ଟା ମାନେ ଯେତେବେଳେ ପିନ୍ଧିଥିବି, ଯଦି ଫଟୋରେ ଦିଶୁଛେ ମୋର ପୁରୁଣା ଫଟୋ ମାନକେ, ଆପଣମାନଙ୍କୁ ଦେଇଦେବି ସେ ଫଟୋ, ଦେଖିବେ ଆପଣମାନେ। ଏଇଟା ଆଉ ଗୋଟେ ଘଣ୍ଟା ଦେଖୁନ୍ ମୋର, ଏଇଟା ବି ଫାଷ୍ଟଟ୍ରାକ୍ର। ଏଇଟା ଫାଷ୍ଟଟ୍ରାକ୍ର ଫାଷ୍ଟ ଘଣ୍ଟା ବୋଧେ ମୁଇଁ ଯେନ୍ଟା କିଣିଥିଲି ମୋର୍ ଲାଇଫ୍ରେ। ଫର୍ମାଲ୍ ଲାଗ୍ସି, ବ୍ଲାକ୍ ବେଲ୍ଟ ଅଛି, ସିମ୍ପଲ୍ଟା। ଏଟା ରେଟ୍ ବି ବହୁତ ଅଧିକା ନାଇଁ ଥାଇ, କମ୍ ଥିଲା। ମନେ ଯେତ୍କି ଘଣ୍ଟା ଦେଖିବେ ଆପଣମାନେ, ସବୁ ପ୍ରାୟତଃ 1500ରୁ 7000 ଭିତରେ ହିଁ ଅଛେ। ତାର୍ନୁ ଅଧିକାର ମୁଇଁ ନାଇଁ କିଣିବାର୍ ତ ଏବେ ପର୍ଯ୍ୟନ୍ତ ଅଛି। ମୋର୍ ଡ୍ରିମ୍ ୱାଚ୍ ମୁଇଁ ନାଇଁ କିଣିବାର୍ ତା, ଗୋଟେ ଦୁଇଟା ମୋର୍ ଡ୍ରିମ୍ ୱାଚ୍ ଅଛି, ସେଇଟା ମୁଇଁ ଫ୍ୟୁଚର୍ରେ କିଣିବି। ଆଉ ଦେଖନ୍, ଏଇଟା ଗୋଟେ ଲାଷ୍ଟ। ଏବେ ତ ସମସ୍ତେ ସ୍ମାର୍ଟ ୱାଚ୍ ପିନ୍ଧୁଛନ୍, ତ ଏଇଟା ମୋର୍ ବର୍ଥଡେରେ ମୋର୍ ହଜବେଣ୍ଡ ଗିଫ୍ଟ କରିଥିଲେ ଲାଷ୍ଟ ଇୟର୍। ଆକ୍ଚୁଆଲି ମଝିରେ ପୁରା 8 ବର୍ଷ ଖଣ୍ଡେ ମୁଇଁ ବିଲକୁଲ ଘଣ୍ଟା ନାଇଁ କିଣି, ଆଉ ଲାଷ୍ଟ ଇୟର୍ରେ ମୋର ହଜବେଣ୍ଡ ମୋତେ ଦୁଇ ତିନିଟା ଘଣ୍ଟା ଯେନ୍ଟା ଗିଫ୍ଟ କରିଛନ୍। ଆଉ ଏଇଟା ସ୍ମାର୍ଟ ୱାଚ୍ ସେ ମୋତେ ଗିଫ୍ଟ କରିଥିଲେ। ମୋତେ ପସନ୍ଦ ଘଣ୍ଟା ଜାଣିଛନ୍ ସେ, ସେଥିର୍ଲାଗି।
ଆଉ ଗୋଟେ ସେ ମୋର୍ ଲାଗି ଆଣିଥିଲେ, ଦେଖନ୍, ସେଇଟା ଆକ୍ଚୁଆଲି ୱାଚ୍ ବି ହେବା, ଫିଟନେସ୍ ବ୍ୟାଣ୍ଡ ବି ହେବା ଏଇଟା। ତ ସକାଳୁ ଯଦି ମର୍ଣ୍ଣିଂ ୱାକ୍ରେ ଯାଉଛନ୍, କାଣା କେତେ ଚାଲିଲେ କାଣା ସବୁ ଇନ ମନିଟର କରିହେସି। ଭଲ୍ ଲାଗ୍ସି ମତେ ଏଇଟା। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୁଇଁ ଦେଖେଇ ଦଉଛେ ମୋର୍ ଆପଣମାନକେ ବିଶ୍ୱାସ ହେବା ଲାଗି। ଦେଖୁନ୍, ମୁଁ ଲାଷ୍ଟ ମୋର୍ ଯେନ୍ ଫାଷ୍ଟ ୱାଚ୍ଟା କିଣିଥିଲି ମୋର୍ ନିଜର ଆର୍ନିଂରେ, ସେଟା 2010 ବୋଧେ। ଏଇଟା ନାଇଁ ନେବାର୍। ଏଇଟା 2012-13 ପରେ ମୋର୍ ସବୁ ବିଲ୍ ଅଛି ଆକ୍ଚୁଆଲି। ଦେଖୁନ୍, ସବୁ ବିଲ୍କେ ଆକ୍ଚୁଆଲି ମୁଇଁ ଏଥିଲାଗି ସମ୍ଭାଲିକି ରଖ୍ସି ଯେ ଭବିଷ୍ୟତରେ କେତେବେଳେ ଯଦି ଏକ୍ସଚେଞ୍ଜ କିଛି ଖରାପ ହେଲା କାଣା, 2 ଇୟର୍ସ ୱାରେଣ୍ଟି କି ଯେତେ ବି ଥିସି, ତ ସେଟା କାମରେ ଆସ୍ବା। ପ୍ଲସ୍ ରହିସି, ଡବା ଭିତରେ ରହିଥିସି ରହିଥିସି। ଆଉ ପ୍ଲସ୍ ଆପଣମାନକେ ଆଉ ଗୋଟେ ଭଲ ଜିନିଷ କହିବାକେ ଚାହୁଁଛେ। ମୋର ଯେତିକି ଇନ ଦେଖନ୍, ଡବା ଭିତରେ ମୁଇଁ ରଖିଦେଇଛେ, ଯେତ୍କି ବି ୱାଚ୍ ମୋର ଅଛେ, ତ ଏକ୍ସଟ୍ରା ଯେନ୍ ଚେନ୍ ବାଲା ଘଣ୍ଟା ମାନେ ଅଛେ, ଚେନ୍ ବାଲା ଘଣ୍ଟା ମାନଙ୍କର ଯେତ୍କି ବି ଏକ୍ସଟ୍ରା ଇଏ ସବୁ ଅଛେ, ଦେଖନ୍, ଇ ସବୁ ଜିନିଷ ରଖିଦେଇଥିସି, କାଁ ଆଜିକେ ଭବିଷ୍ୟତରେ ଦରକାର ହେଲେ ୟୁଜ୍ ହେଇପାରବା। ଦେଖନ୍, ଏଇ ଘଣ୍ଟାର, ଦେଖନ୍, ଏଇ ଘଣ୍ଟାର ଏଇଟା ତାର ଏକ୍ସଟ୍ରା ଯେନ୍ଟା କାଟିଥିଲି, ମୋର ହାତ ସାଇଜ୍ରେ ମୁଇଁ ଯେନ୍ଟା ଫିଟିଂରେ କରିଥିଲି ଆଉ କାଟିଥିଲି ଏକ୍ସଟ୍ରାଟା। ତ ଭବିଷ୍ୟତରେ ଯଦି ମୁଇଁ କେତେବେଳେ ମୋଟା ବି ହେଇଯିବି, ତ ଏଇଟା ମୋର ଘଣ୍ଟାଟା ବେକାର ନେଇଯାଏ, କାମରେ ଆସବା। ସେମିତି ଦେଖନ୍, ଏଇ ୱାଚ୍ର ବି ଏକ୍ସଟ୍ରା ଅଛି। ଏ ଦୁଇଟା ୱାଚ୍ର ବି ଏକ୍ସଟ୍ରା ଅଛି। ଏ ଦୁଇଟାର ବି ଏକ୍ସଟ୍ରାଟା ଅଛି ମାନେ। ତ ଆପଣମାନେ ବି ଯଦି କେବେ ଘଣ୍ଟା କିଣୁଛନ୍, ତ ଏଇ ଯେନ୍ ଏକ୍ସଟ୍ରାଟା ଯେନ୍ଟା କାଟିକିନା ଦେସନ୍ ଦୋକାନରେ ନିଜର ହାତ ଫିଟିଂରେ, ରିଷ୍ଟର ଫିଟିଂରେ, ସେ ସବୁକେ ରଖିଥିବେ। କାଣା ଲାଗି କି ଆଗକେ ମ୍ୟାରେଜ୍ ପରେ ନର୍ମାଲି ଝିଅମାନେ ମୋଟା ହେଇଯାଏସନ୍, ଆଉ ନର୍ମାଲି କୁହନ୍ତ ବହୁତ ଜଣ ବହୁତ ମେଣ୍ଟେନ୍ କରି ବି ରହେସନ୍, ହେନ୍ତା ନାଇଁ ସେ। ବାକି ସେଥିଲାଗି ସବୁ ରଖିଥିବେ ତ ଭବିଷ୍ୟତରେ ଆପଣମାନଙ୍କୁ କାମ ଦେବା ଆପଣମାନଙ୍କର ମାନେ ଘଣ୍ଟା। ଆଗରୁ ଯେତେ ବି ମନେ କଲେଜ ଟାଇମ୍ରେ ଯେତିକି ଘଣ୍ଟା କିଣିଥିଲି, ଫ୍ୟାନ୍ସି ୱାଚ୍ ମାନେ ସବୁ ଯେନ୍ କମ୍ ରେଟ୍ର, ସେଟା ବି ମନେ ଥିଲା। ଆକ୍ଚୁଆଲି ମୁଇଁ ବେଶୀ ଜିନିଷ ଗଦେଇକି ରଖବାକେ ପସନ୍ଦ ନାଇଁ କରେ, ତ ସେଟା ତ ମୋର ଏବେ ୟୁଜ୍ରେ ନାଇଁ ହଉଥାଇ। ତ ସେଥିଲାଗି ସେଇଟା ଯାହାକେ ଜଣକେ ଜରୁରତ ଥିଲା, ଜରୁରତ ଯାହାକେ ଥିସି ଦେଇଦେସି। ମୁଇଁ ଯେନ୍ ଜିନିଷ ବି ମୋର୍ ପସନ୍ଦର ବି କିଣିଥିସି, କେତେ ଦିନ ଗଲା ପରେ ଏନ୍ତା ହେସି କି ସେଟା ପିନ୍ଧବାକେ ମୌକା ନାଇଁ ମିଲେ କି ଟାଇମ୍ ହିସାବରେ ସେଟା ଆଉ ଭଲ୍ ନାଇଁ ଲାଗେ। ଦେଖନ୍, ନିଜର ମାନେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହଉଥିସି, ନିଜର ପ୍ରାୟୋରିଟି, ନିଜର ପସନ୍ଦ ଚେଞ୍ଜ ହଉଥିସି। କଲେଜ ଟାଇମ୍ରେ ସେ ସବୁ ଘଣ୍ଟା ମାନେ ପିନ୍ଧୁଥିଲି, ଭଲ୍ ବି ଲାଗୁଥିଲା। ପରେ ପରେ ବଡ଼ ହେଲା ପରେ ଟିକେ ଭଲ୍ ଘଣ୍ଟା ପିନ୍ଧବାକେ ଇଚ୍ଛା ହେସି ସମସ୍ତଙ୍କେ, ତ ସେଟା ଆମ ଘର ପାଖରେ ଯିଏ ଛୁଆମାନେ ଥିଲେ ସେମାନଙ୍କୁ ଦେଇ ଦେଇଛେ, ଆଉ ନହେଲେ ସେ ଘଣ୍ଟା ମାନେ ବି ଆପଣଙ୍କୁ ଦେଖିଥିତି। ଟୋଟାଲ୍ ଏବେ ମନେ ଟୋଟାଲ୍ 10ଟା ଘଣ୍ଟା ଅଛି। ଆଉ ଗୋଟେ ଘଣ୍ଟା ଯେନ୍ଟା ଆପଣମାନଙ୍କୁ ନାଇଁ ଦେଖେଇଥି, ଦେଖାଉଛେ। ଏଇଟା ଦେଖ, ଏଇଟା ଗୋଟେ ବି ପସନ୍ଦିଦା ଘଣ୍ଟା ଥିଲା ମୋର୍। ଇ ଘଣ୍ଟାର ଷ୍ଟୋରି ଏଇଟା କି ଏଇଟା ଆମେ କପଲ୍ ୱାଚ୍ କିଣିଥିଲୁ ମ୍ୟାରେଜ୍ ପରେ ପରେ, ମୋର ହଜବେଣ୍ଡ ଆଉ ମୁଇଁ। ଏବେ ତ କପଲ୍ ୱାଚ୍ ବହୁତ ବଢ଼ିଆ ବଢ଼ିଆ ଆସୁଛି ଆକ୍ଚୁଆଲି, ଅନଲାଇନ୍ରେ ବି ଷ୍ଟୋର୍ରେ ବି ଦେଖିଛେ। ଆଉ ସେତେବେଳେ ଏତେ ଭଲଟା ମୋ ନଜରରେ ନେଇ ଆସିଥି। ଆଉ ଇ ଘଣ୍ଟାଟା ଯେନ୍ଟା ତାଙ୍କର ସାଙ୍ଗ, ତାଙ୍କର ଘଣ୍ଟାଟା ଯେନ୍ଟା ଥିଲା, ତାଙ୍କର ସାଙ୍ଗ ଗୋଟେ କିଏ ନେଇଗଲେ, ସେ ନାଇଁ ଜାଣି ଆକ୍ଚୁଆଲି, ଏନ୍ତା ପସନ୍ଦ କଲେ ନେଇଗଲେ। ତ ସେ ଦିନଠୁ ଆଉ ଏଇ ୱାଚ୍ ନେଇ, ଯେହେତୁ କପଲ୍ ୱାଚ୍ ଥିଲା ତାଙ୍କର, ସେ ଘଣ୍ଟାଟା ନାଇଁନ, ତ ଏଇ ଘଣ୍ଟା ଏବେ ଏତେ ମୁଇଁ ନାଇଁ ପିନ୍ଧେ। ଆଉ ଏଇଟା କପଲ୍ ୱାଚ୍ ହିସାବରେ ତାଙ୍କର ମୋର ମ୍ୟାଚିଂରେ ଆଣିଥିଲି। ଆଉ ଆଗକେ ଦେଖିବି, ଭାବୁଛେ ଆଉ ଗୋଟେ ଭଲ୍ କପଲ୍ ୱାଚ୍ଟେ ନେବା ଲାଗି, ଯେନ୍ଟା ଦୁଇ ଜଣଙ୍କର ପସନ୍ଦ ଥିବା। ଆକ୍ଚୁଆଲି କାଣା ଆସି କପଲ୍ ୱାଚ୍ ନେବା ଲାଗି, ମୋତେ ଯେନ୍ଟା ପସନ୍ଦ ଆଏସି ତାଙ୍କୁ ସେ ଜେଣ୍ଟସ୍ ବାଲାଟା ପସନ୍ଦ ନାଇଁ ଆସେ, ଆଉ ତାଙ୍କୁ ଯେନ୍ଟା ପସନ୍ଦ ଆଏସି ସେଟା ମୋତେ ପସନ୍ଦ ନାଇଁ ଆସେ। ତ ଏଇ ହିସାବରେ ଆମେ କପଲ୍ ୱାଚ୍ଟେ ଭଲଟା ନେଇ ପାରବା।
ଆଉ ବହୁତ ଜଲ୍ଦି ନେମୁ। ଆଉ ଏଇଟା ରହିଲା ମୋ ଟୋଟାଲ୍ ସବୁ ଘଣ୍ଟାର ଆପଣମାନଙ୍କୁ ଯେତିକି ଦେଖେଇଲି। ତ ସମସ୍ତଙ୍କ ପାଖରେ ଆଜିକାଲି ଗୋଟେ ଦୁଇଟା ଘଣ୍ଟା ତ ନିହାତି ଅଛି। ଆଉ ଘଣ୍ଟା ପିନ୍ଧିଲେ ସମସ୍ତେ ସ୍ମାର୍ଟ ଦିଶସନ୍। ମୁଇଁ ହେନ୍ତା ମାନସି, ସ୍ମାର୍ଟ ଦିଶସନ୍ ଘଣ୍ଟା ପିନ୍ଧିଲେ। ଆଜିକାଲି ଘଣ୍ଟା ନାଇଁ ବି ମୁଇଁ ବି ନାଇଁ ପିନ୍ଧିକି ବି ପଲେଇ ଆସି, ମୋବାଇଲରେ ତ ଟାଇମ୍ ଦେଖେଇ ଯାଏସି। ହଡ଼ବଡ଼ିରେ ଥିଲେ ଘଣ୍ଟା ନାଇଁ ବି ପିନ୍ଧି ହୁଏ, କିନ୍ତୁ ମୋତେ ଘଣ୍ଟା ପିନ୍ଧିବାକେ ଭଲ୍ ଲାଗ୍ସି। ଆଉ କାହା କାହାକେ ଭଲ୍ ଲାଗ୍ସି କହିବେ। ଆଉ ଦେଖୁନ୍, ଯେତ୍କି ବି ଘଣ୍ଟା ଦେଖେଇଲି 10ଟା ଘଣ୍ଟା ଭିତରେ ଟୋଟାଲ୍ ଯଦି ମୋତେ ମଷ୍ଟ have watch ଆମେ କହେମା, ନିହାତି ଜଣଙ୍କ ପାଖରେ ରହିବା କଥା, ତ ସେଇ ହିସାବରେ ମୋର ତିନିଟା ଫେଭରେଟ୍ ଘଣ୍ଟା ଆପଣମାନଙ୍କୁ ଦେଖେଇବି। ଗୋଟେ ଫର୍ମାଲ୍, ଗୋଟେ କ୍ୟାଜୁଆଲ୍ ଆଉ ଗୋଟେ ଟ୍ରାଡ଼ିସନାଲ୍ ଟାଇପ୍ର ଫେଷ୍ଟିଭାଲ୍ ଶାଢ଼ୀ ଏସବୁ ଜିନିଷରେ ପିନ୍ଧବାର୍ ଲାଗି। ତ ସେଇ ହିସାବରେ ଦେଖ, ଏଇ ଘଣ୍ଟାଟା ମୋର ବହୁତ ପସନ୍ଦ ହେଲା। ଏଇଟା ଫର୍ମାଲରେ ବି ପିନ୍ଧିପାରିବେ, କ୍ୟାଜୁଆଲରେ ବି ପିନ୍ଧିପାରିବେ। ମୋର କରେଣ୍ଟ ଫେଭରେଟ୍ ଯଦି କହିବି ଏବାର ମୋର ତିନିଟା ଫେଭରେଟ୍ ଘଣ୍ଟା କେନ୍ଟା, ତ ମୋର କରେଣ୍ଟ ଫେଭରେଟ୍ ତିନିଟା, ଏଇଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ, ଏଇଟା ଆଜିକାଲି ସେମିତି ନେଇନ, ଆକ୍ଚୁଆଲି ଅଫିସରେ ବି ପିନ୍ଧି ହେଉଛି ସେଇ ଘଣ୍ଟା, ମାନେ ଯେନ୍ଟା ବାହାରକେ ଗଲେ ବି ପିନ୍ଧି ହେବା। ବେଶୀ ଫ୍ୟାନ୍ସି ହେଭି ବେଶୀ ଇଏ ନେଇଥିବା କଥା, ସୋବର ଥିବା କଥା, ସିମ୍ପଲ୍ ସୋବର ଥିଲେ ସବୁ ଜାଗାରେ ପିନ୍ଧି ହେବା। ଏଇଟା ଆଉ ଆମ।